ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆରମ୍ଭ କରିବା। ଆଜିର ଅଧ୍ୟାୟ କ'ଣ ଅଛି? ସ୍ୱପ୍ନ ଫଳ ବିଚାର ଭାଗ ପଞ୍ଚମ। ତ ଏହା ପୂର୍ବରୁ ମୁଁ ଏହି ସ୍ୱପ୍ନ ଫଳ ବିଚାରକୁ ନେଇ ଚାରିଟି ଭାଗ ପ୍ରସ୍ତୁତ କରିଛି। ଯଦି ଆପଣମାନେ ଏହି ଚାରିଟି ଅଧ୍ୟାୟ ଦେଖିନାହାନ୍ତି କିମ୍ବା ଶୁଣି ନାହାନ୍ତି, ତେବେ ମୋର ଡେସ୍କ୍ରିପସନରେ ମୁଁ ଏହାର ଲିଙ୍କ ଦେଇଦେଇଛି। ଆପଣମାନେ ସେ ଲିଙ୍କକୁ କ୍ଲିକ୍ କରିପାରନ୍ତି ଏବଂ ସେହି ସ୍ୱପ୍ନ ଫଳ ବିଚାରର ଚାରୋଟି ଭାଗ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରିବେ। ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ, ଯାହାଦ୍ୱାରା ମୁଁ ପ୍ରସ୍ତୁତ କରୁଥିବା ଭିଡ଼ିଓ କିମ୍ବା ଅଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ ଏବଂ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ପ୍ରଦାନ କରନ୍ତୁ। ଶେଷରେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ତ ଆସନ୍ତୁ ଜାଣିବା ଆଜିର ସ୍ୱପ୍ନ ଫଳ ବିଚାର ପଞ୍ଚମ ଭାଗରେ କ'ଣ କ'ଣ ଆପଣ ସ୍ୱପ୍ନ ଦେଖିଲେ, କ'ଣ କ'ଣ ତାର ପ୍ରଭାବ କିପରି ଭାବରେ ହୋଇଥାଏ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଯଦି ସ୍ୱପ୍ନରେ ଆପଣ ବାଦୁଡ଼ି ଦେଖୁଛନ୍ତି, ଯଦି ସ୍ୱପ୍ନରେ ଆପଣ ବାଦୁଡ଼ି ଦେଖୁଛନ୍ତି, ତେବେ ଆପଣଙ୍କର ଭବିଷ୍ୟତରେ ଦୁଃଖ ଓ ବିପର୍ଯ୍ୟୟ ମାଡ଼ି ଆସିବ। କୌଣସି ଗୁରୁଜନଙ୍କର ମୃତ୍ୟୁବରଣ ହୋଇପାରେ ଯଦି ଆପଣ ସ୍ୱପ୍ନରେ ବାଦୁଡ଼ି ଦେଖିଲେ। ଯଦି ସ୍ୱପ୍ନରେ ଆପଣମାନେ ଶୁଆ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଗୁଣରେ କିଛି ପରିବର୍ତ୍ତନ ଆସିବ। ହୁଏତ ଆପଣ ଅନ୍ୟ କାହାକୁ ନିନ୍ଦା କରିପାରନ୍ତି। ସବୁବେଳେ ଆପଣ ପର ଚର୍ଚ୍ଚାରେ ସମୟ କାଟିବେ। ଯଦି କୌଣସି ନାରୀ ଶୁଆ ପୋଷିଥିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କର ନିଶ୍ଚିତ ଭାବରେ ସ୍ୱାମୀ ସହିତ ଝଗଡ଼ା ହେବ, କିମ୍ବା ଯଦି ପୁରୁଷ ପିଲା ସ୍ୱପ୍ନ ଦେଖୁଛନ୍ତି, ତେବେ ସ୍ତ୍ରୀ ସହିତ ଝଗଡ଼ା ହେବ। ଯଦି ଆପଣ ସ୍ୱପ୍ନରେ କୌଣସି ନାରୀଟିଏ ଶୁଆ ପୋଷିଥିବାର ଦେଖୁଛନ୍ତି, ତେବେ ସ୍ୱାମୀ ସ୍ତ୍ରୀ ଭିତରେ ନିଶ୍ଚିତ ଭାବରେ ମନମାଳିନ୍ୟ ଘଟିବ। ଯଦି ସ୍ୱପ୍ନରେ ଆପଣ ଜେବ୍ରା ଦେଖୁଛନ୍ତି, ତେବେ ଆଗକୁ ଆପଣ ସମସ୍ତ କାର୍ଯ୍ୟରେ ଆଗ୍ରହୀ ହେବେ। ସମସ୍ତ କାର୍ଯ୍ୟରେ ଗୋଟେ ଆପଣଙ୍କ ଭିତରେ ଇଣ୍ଟରେଷ୍ଟ ଦେଖାଦେବ। ଏବଂ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଜେବ୍ରାଟିଏ ବଣରେ ବୁଲୁଛି, ତେବେ ଆପଣ ସବୁବେଳେ କଳ୍ପନା ବିଳାସୀ ହେବେ, ଅର୍ଥାତ୍ ସବୁବେଳେ ଆପଣଙ୍କର କଳ୍ପନା ରାଇଜ ଭିତରେ ଆପଣ ସଦା ସର୍ବଦା ଦିନଟି କାଟିବେ। ଯଦି ସ୍ୱପ୍ନରେ ଆପଣ ମାଙ୍କଡ଼ ଦେଖୁଛନ୍ତି, ତେବେ ଭବିଷ୍ୟତରେ ଆପଣଙ୍କର ଶାରୀରିକ ଅସୁସ୍ଥତା ଦେଖାଦେବ ଏବଂ ଅସମ୍ମାନର ଯୋଗ ରହିଛି। ଆପଣଙ୍କର ମାନହାନି, ସମ୍ମାନହାନି ଘଟିପାରେ। ଯଦି ଗଛରେ ଛୋଟ ମାଙ୍କଡ଼ଟିଏ ଝୁଲୁଥିବା ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଭବିଷ୍ୟତରେ କୁସଙ୍ଗରେ ପଡ଼ିବେ ଏବଂ ପ୍ରତାରିତ ହେବେ। ସାବଧାନ ରହିବା ଉଚିତ। ହୁଏତ ଯଦି ଆପଣ ଏଇ ମାଙ୍କଡ଼ଟି ଗଛରେ ଝୁଲୁଥିବାର ଦେଖୁଛନ୍ତି, ଆପଣ ଏମିତି କୁସଙ୍ଗରେ ପଡ଼ିବେ, ହୁଏତ ଆପଣଙ୍କର ଭବିଷ୍ୟତ ନଷ୍ଟ ହୋଇଯାଇପାରେ। ଯଦି ସ୍ୱପ୍ନରେ ଆପଣ ଭାଲୁ ଦେଖୁଛନ୍ତି, ତେବେ ଆପଣଙ୍କ ଭବିଷ୍ୟତରେ କୌଣସି ପ୍ରକାର ଗୋଟେ ମାରାତ୍ମକ ପ୍ରତିଯୋଗିତାର ସୂଚନା ମିଳିବ। କୌଣସି ପ୍ରକାର ଆପଣ ଗୋଟେ ପ୍ରତିଯୋଗିତା କରିବା ପାଇଁ ପଡ଼ିପାରେ। ଭାଲୁ ମାରିବା ଦେଖିଲେ ଆପଣ ନିଶ୍ଚିତ ଭାବରେ କୌଣସି ଗୋଟିଏ ଜଟିଳ ପରିସ୍ଥିତିରୁ ମୁକ୍ତି ପାଇବେ। କୌଣସି ସୁନ୍ଦରୀ ତରୁଣୀ ଯଦି ଭାଲୁ ସ୍ୱପ୍ନ ଦେଖୁଛନ୍ତି, ତେବେ ଦୁର୍ଭାଗ୍ୟର ଆଶଙ୍କା ରହିଛି। ଭାଗ୍ୟରେ ନିଶ୍ଚିତ ଭାବରେ ବିଡ଼ମ୍ବନା ଘଟିବ। ସୁନ୍ଦର ଗୃହପାଳିତ ପକ୍ଷୀ ଯଦି ନାରୀଟିଏ ଏହି ସ୍ୱପ୍ନରେ ଦେଖୁଛନ୍ତି, ତେବେ ଏହା ଅତି ଉତ୍ତମ ସ୍ୱପ୍ନ। ଏହା ଆପଣଙ୍କୁ ଲାଭ ହିଁ ଲାଭ ଦେଇଥାଏ। ଯଦି ଆହତ ପକ୍ଷୀର ସ୍ୱପ୍ନ ଦେଖୁଛନ୍ତି, ଯଦି କୌଣସି ପକ୍ଷୀଟିଏ କ୍ଷତ ଅବସ୍ଥାରେ ପଡ଼ିଛି, ତାହା ଯଦି ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ଦୁଃଖର ସୂଚନା ଦେଇଥାଏ। ଯଦି ଉଡ଼ନ୍ତା ପକ୍ଷୀ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି କିମ୍ବା ଦଳେ ପକ୍ଷୀ ଯଦି ଉଡ଼ି ଯାଉଛନ୍ତି, ତେବେ ମଧ୍ୟ ଏହା ଅତି ସୁନ୍ଦର ସ୍ୱପ୍ନ। ଏହା ଆପଣଙ୍କୁ ଭବିଷ୍ୟତରେ ପ୍ରାଚୁର୍ଯ୍ୟ ଦେବ, ସମ୍ମାନ ଦେବ, ଧନ ଦୌଲତ ଆଗମନର ସ୍ୱପ୍ନ। ଫୁଲ ଓ ସବୁଜ ଘାସ ମଧ୍ୟରେ ଥିବା ପ୍ରଜାପତିର ସ୍ୱପ୍ନ ମଧ୍ୟ ଅତି ଉତ୍ତମ। ଏହା ମଧ୍ୟ ଭବିଷ୍ୟତରେ ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ ଆଣିଦେବ, ଧନ ଦୌଲତ ଆଣିଦେବ। ଆପଣଙ୍କ ଭବିଷ୍ୟତ ନିଶ୍ଚିତ ଭାବରେ ଏହା ଉଜ୍ଜଳ କରିବ।
ଉଡ଼ନ୍ତା ପ୍ରଜାପତିର ଯଦି ସ୍ୱପ୍ନ ଆପଣ ଦେଖୁଛନ୍ତି, ତେବେ ବନ୍ଧୁବାନ୍ଧବ ଭିତରେ ନିଶ୍ଚିତ ଭାବରେ ଭଲ ସମ୍ବନ୍ଧ ରହିବ ଏବଂ ଭବିଷ୍ୟତରେ ବନ୍ଧୁବାନ୍ଧବ ପାଖରୁ ଆପଣ ସହଯୋଗ ଓ ସୁବିଧା ପାଇବେ। ଯଦି ଆପଣ ଅବିବାହିତା ଝିଅ ହେଇଛନ୍ତି ଏବଂ ପ୍ରଜାପତିର ସ୍ୱପ୍ନ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ବିବାହ ଭଲ ଜାଗାରେ ହେବ, ଶୁଭ ସମୟରେ ବିବାହ ହେବ ଏବଂ ବିବାହରେ କୌଣସି ପ୍ରକାର ବିଘ୍ନ ଘଟିବ ନାହିଁ। ସ୍ୱପ୍ନରେ କୌଣସି ପକ୍ଷୀ ବସା ଯଦି ଆପଣ ଦେଖୁଛନ୍ତି, ଯଦି କୌଣସି ପକ୍ଷୀର ବସା ସ୍ୱପ୍ନରେ ଆପଣ ଦେଖୁଛନ୍ତି, ତେବେ ଆପଣଙ୍କର ପ୍ରବଳ ଆଶା ଆକାଂକ୍ଷାର ସୂଚନା ଭବିଷ୍ୟତରେ ମିଳିବ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ ଭବିଷ୍ୟତରେ। ଯଦି କୌଣସି ପକ୍ଷୀର ବସା ଦେଖୁଛନ୍ତି, କିନ୍ତୁ ବସା ଭିତରେ ଯଦି ପକ୍ଷୀ ନାହାନ୍ତି, ତେବେ ଆପଣଙ୍କର ଅତି ସ୍ୱଜନଙ୍କର ମୃତ୍ୟୁ ଘଟିପାରେ। ଆପଣଙ୍କର କୌଣସି ଅତି ନିବିଡ଼ ବନ୍ଧୁର କୌଣସି ପ୍ରକାର କଷ୍ଟ ପାଇପାରନ୍ତି। ଯେଉଁ ନିବିଡ଼ ବନ୍ଧୁକୁ ଆପଣ ଅତି ଭଲ ପାଉଥିବେ, ତାଙ୍କର ଶାରୀରିକ ଅସୁସ୍ଥତା ନିଶ୍ଚିତ ଭାବରେ ଦେଖାଦେବ। ସ୍ୱପ୍ନରେ ଯଦି ଆପଣ ଝିଟିପିଟି ଦେଖିଲେ, ତେବେ ଏହା ଅତି ଖରାପ ସୂଚନା। ଏହା ଆପଣଙ୍କର ଚାରିପଟେ ଶତ୍ରୁତା ବୃଦ୍ଧି କରିବ। ଝିଟିପିଟିକୁ ଚାପି ମାରିଦେବାର ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତେବେ ଜୀବନରେ ଅନେକ ସଂଘର୍ଷ ଆସିବ, ଜୀବନରେ ଅନେକ କଷ୍ଟ ଆସିବ, ଜୀବନ ଯୁଦ୍ଧରେ ଆପଣ ହୁଏତ ହାରି ଯାଇପାରନ୍ତି। ତ ଏହା ଥିଲା ଆଜିର ସ୍ୱପ୍ନ ଫଳ ବିଚାର ପଞ୍ଚମ ଭାଗ। ଯଦି ଭଲ ଲାଗିଥିବ ଚ୍ୟାନେଲଟି ମୋର, ତେବେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନଟି ଦବାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।